ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ସୈତାନି ବାହାଘରର ପାର୍ଟ 1 ଶୁଣିସାରିଥିବେ, ଚାଲନ୍ତୁ ପାର୍ଟ 2 ଶୁଣିବା।
ଆଗରୁ ପଢ଼ିଥିଲେ। ଆରାଧ୍ୟା ନିଜ ଦେହ ଖରାପର ଅଭିନୟ କରି ପୂଜାକୁ ନ ଯାଇ ସେହି ବନ୍ଦ ଘରେ ଖୋଲି ରହସ୍ୟ ଜାଣିବାକୁ ଚାହୁଁଥିଲା। ତେଣୁ ସେହି ଅନୁସାରେ ସମସ୍ତେ ଯିବା ପରେ ସେହି ବନ୍ଦ ଥିବା ଘରକୁ ଖୋଲି ସେଠାରେ ଏକ ସିନ୍ଦୁକ ପାଇଛି। ସେଥିରୁ ତାକୁ କିଛି ମିଳିବାର ଆଶା ନେଇ। ସେପଟେ ପୂଜା ଆରମ୍ଭ ହେଇଯାଇଥାଏ। ହେଲେ ପୂଜା ମଝିରେ କିଛି ଭୟଙ୍କର ଶବ୍ଦ ଶୁଣାଗଲା। ଏବେ ଆଗକୁ ଚାଲନ୍ତୁ ଶୁଣିବା। ଆରାଧ୍ୟା ଖୋଲିଥିବା ଅତି ପୁରାତନ ସିନ୍ଦୁକ ମଧ୍ୟରୁ ଅନେକ ସାମଗ୍ରୀ ଭିତରୁ ଗୋଟିଏ ଅତି ପୁରୁଣା ପୁସ୍ତକ ପାଇଥିଲା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ସହିତ ମୁହଁରେ ସୂକ୍ଷ୍ମ ହାସ୍ୟରେଖା ଖେଳିଗଲା, ଯେପରି ସେ ଖୋଜୁଥିବା ଜିନିଷ ତାକୁ ମିଳିଯାଇଛି, ଯେମିତି ସେହି ପୁସ୍ତକ ସବୁ ରହସ୍ୟର ସମାଧାନ। ହେଲେ ଏଇଟା ଏଠିକି କେମିତି ଆସିଲା? ଯଦି ଏଠାରେ କିଛି ଅଛି, ତାହେଲେ ୟାକୁ କେହି ଉପଯୋଗ କରିନାହାନ୍ତି କାହିଁକି? କେଉଁ କାରଣ ପାଇଁ ସେହି ସଇତାନ ମାଲିକଙ୍କ ଇସାରାରେ ଉଠବସ ହେଉଛନ୍ତି ଏଇ ପରିବାରର ସଦସ୍ୟ? କ'ଣ ଥାଇପାରେ ଏସବୁର ଅତୀତ? ପୁସ୍ତକ ଖୋଲି ଗୋଟିଏ ପରେ ଗୋଟିଏ ପୃଷ୍ଠା ଲେଉଟେଇବାକୁ ଲାଗିଲା। ଅଚାନକ ଘର ଭିତରର ସବୁ ସାମଗ୍ରୀ ଥରିବାକୁ ଲାଗିଲା, ଯେମିତି ଭୂମିକମ୍ପ ଆସିଯାଇଛି। ସବୁ ଜିନିଷ ଏପଟ ସେପଟ ହେବାକୁ ଲାଗିଲା। ହଠାତ୍ ଏମିତି ଲାଗିଲା ଯେପରି ଘରଟି ଭୁଶୁଡ଼ି ପଡ଼ିବ। ଆରାଧ୍ୟା ହାତରୁ ପୁସ୍ତକଟି ହାତରୁ ଖସିଗଲା ତା ଅଜାଣତରେ। ସେ ଧରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଲା, ଯାହାକି ସେହି ପୁସ୍ତକଟି ସିନ୍ଧୁକ ତଳକୁ ଚାଲିଗଲା। ସେ ହାତ ବଢ଼ାଇବାକୁ ଯେତେ ଚାହୁଁଥାଏ, ପୁସ୍ତକ ପାଖରେ ହାତ ପହଞ୍ଚି ପାରୁନଥାଏ। ତଳକୁ ଚାହିଁ ଦେଖିଲା, ଆଗରୁ ଦେଖିଥିବା ହାତ ସେହି ମାଲିକଙ୍କର ତା ଆଡ଼କୁ ଅଗ୍ରସର ହେଉଛି। ତଥାପି ସେ ନ ଡରି ପ୍ରାଣପଣେ ଚେଷ୍ଟା କରୁଥାଏ। ହଠାତ୍ ହାତରେ ପୁସ୍ତକଟି ହାତରେ ପଡ଼ିଗଲା। ତାପରେ ଆରାଧ୍ୟା ତାକୁ ଧରି ସିନ୍ଦୁକରେ ତାଲା ନ ପକାଇ ବାହାରକୁ ଦୌଡ଼ିଲା, କିନ୍ତୁ ତା ପାଦ ଅଟକି ଯାଇଥିଲା, ଯେମିତି କିଏ ପାଦକୁ ଜାବୁଡ଼ି ଧରିଥିଲା। ତାପରେ ତା ବେକରେ ପଡ଼ିଥିବା ଲକେଟ୍ ମଧ୍ୟରୁ ଆଲୋକରେଖା ପ୍ରକାଶିତ ହେଲା, ଆଉ ସେ ସାଧାରଣ ହେଇ ଯାଉଥିଲା। ଆଉ ଅପେକ୍ଷା ନକରି ବହିଟିକୁ ଧରି ବାହାରକୁ ଚାଲିଗଲା, ଆଉ ତାଲା ପକେଇ ମ୍ୟାଡ଼ମଙ୍କ ରୁମ୍ରେ ଚାବି ରଖି ସିଧା ନିଜ ରୁମ୍ରେ ପହଞ୍ଚି ସାରିଥିଲା। ଯେମିତି ଜୀବନକୁ ଆଉଥରେ ଫେରି ପାଇଥିଲା। କିନ୍ତୁ ଏସବୁ କ'ଣ ଘଟିଯାଉଥିଲା ତା ସହିତ ସେ ଜାଣିନଥିଲା। ଶାନ୍ତିରେ ଟିକେ ନିଶ୍ୱାସ ନେଇ ପୁସ୍ତକ ଉପରେ ଆଖି ପକାଇଲା। ଏହି ପୁସ୍ତକ ନେବା ପାଇଁ ଚାହୁଁଥିଲା, ସେଥିପାଇଁ ଆଜି ଅଦ୍ଭୁତ ଘଟଣା ଘଟିଗଲା। ନିଶ୍ଚିତ ଏସବୁ କୌଣସି ଅଦ୍ଭୁତ ଶକ୍ତିର ପ୍ରଭାବ, ଯିଏ ଆଜି ତାକୁ ମାରିବାକୁ ବସିଥିଲା। ନଜର ପଡ଼ିଲା ବେକରେ ଥିବା ଲକେଟ୍ ଉପରେ। ଏଇ ଲକେଟ୍କୁ କିଛି ଉଜ୍ଜ୍ୱଳ ଆଲୋକ ବାହାରି ତା ଜୀବନ ବଞ୍ଚାଇଲା। ତାପରେ ପୃଷ୍ଠା ପରେ ପୃଷ୍ଠା ପଢ଼ିବାକୁ ଲାଗିଲା। ପଢ଼ିବା ବେଳେ ଆଖି ଦୁଇଟି ବିଶାଳ ହେଇଯାଉଥାନ୍ତି, ଭୟ ଲାଗୁଥାଏ ଏବଂ ଆଶ୍ଚର୍ଯ୍ୟ ମଧ୍ୟ। ଗୋଟିଏ ପରେ ଗୋଟିଏ ପୃଷ୍ଠା ବଢ଼ିବାକୁ ଲାଗିଥାଏ। ଅନ୍ୟପକ୍ଷରେ ପୂଜା ହେଉଥିବା ସ୍ଥାନରେ ମଧ୍ୟ ଭୂକମ୍ପ ସୃଷ୍ଟି ହେବା ପରି ଲାଗୁଥାଏ। ଚାରିଆଡ଼େ ଜୋରରେ ପବନ ବହିବାକୁ ଲାଗିଲା। ଶୁଖିଲା ପତ୍ର ଉଡ଼ିବାକୁ ଲାଗିଲା, ଯେମିତି ଏକ ଶାନ୍ତ ପରିବେଶ ଝଡ଼ରେ ପରିବର୍ତ୍ତିତ ହେଉଥିଲା। କେହି କିଛି ବୁଝିପାରୁ ନଥାନ୍ତି ଏସବୁ କ'ଣ ହେଇଯାଉଛି। ସମସ୍ତେ ଭୟରେ ଥରୁଥାନ୍ତି, ଯେମିତି ରକ୍ତ ସବୁ ପାଣି ହେଇ ଦେହ ହାତ ଥଣ୍ଡା ପଡ଼ିଯାଉଛି। ଏକ ବିକଟାଳ ଶବ୍ଦ ଶୁଣାଗଲା, ଯେପରି କାନର ପରଦା ଫାଟିଯିବା ପରି। ସାଙ୍ଗେ ସାଙ୍ଗେ ସାଧକ ଜଣକ କହିଲେ, ଏସବୁ ଯାହା ଘଟୁଛି କିଛି ଭଲ ହେଉନି। ଲାଗୁଛି ମାଲିକ ବହୁତ ଜୋରରେ ରାଗି ଯାଇଛନ୍ତି, ତେଣୁ ଏମିତି ପରିବେଶ ସୃଷ୍ଟି ହେଉଛି। ତାଙ୍କୁ କିପରି ଶାନ୍ତ କରାଇବା? ତାଙ୍କର କ୍ରୋଧର ଶିକାର ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତାଙ୍କ କ୍ରୋଧର କାରଣ କ'ଣ ଜାଣିବାକୁ ହେବ, ଆଉ ତାକୁ ପ୍ରତିରୋଧ କରିବାକୁ ପଡ଼ିବ। ସାଧକ ଜଣକ ସେହି ପାଖରେ ବନ୍ଧା ହେଇଥିବା ଏକ ଛେଳିର ଗଳାକୁ ନିଜ ତୀକ୍ଷ୍ଣ ତରବାରୀରେ ଗୋଟିଏ କ୍ଷଣରେ ଚୋଟେ ପକେଇଲେ। ତା ମୁଣ୍ଡଟି ଆସି ହୋମକୁଣ୍ଡରେ ପଡ଼ିଲା। ତା ରକ୍ତ ସମୂହ ଗୋଟିଏ ପାତ୍ରରେ ସଂଗ୍ରହ କରି ରଖିଲେ। ମାଲିକଙ୍କୁ ପୂଜା କରି ଭୋଗ ଲଗେଇଲେ। ତାପରେ ଯଥାଶୀଘ୍ର ସବୁକିଛି ଥମିଗଲା। ସେ ଭୟଙ୍କର ସ୍ୱର ମଧ୍ୟ ବନ୍ଦ ହେଇଗଲା। ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ମହଲରେ ଆରାଧ୍ୟା ପୁସ୍ତକ ପଢ଼ିବା ଆରମ୍ଭ କରିଦେଇଥିଲେ। ବହୁତ ବର୍ଷ ପୂର୍ବରୁ ଏହି ଗାଁରେ ରାଜାମାନଙ୍କ ରାଜୁତି ଚାଲୁଥିଲା। ରାଜା ଭାନୁପ୍ରତାପ ଏବଂ ରାଣୀ ଭାନୁମତୀ ଏହି ପରିବାରର ପୂର୍ବଜ ଥିଲେ। ସେମାନଙ୍କର ପୁତ୍ର କେହି ନଥିଲେ। ଗୋଟିଏ ମାତ୍ର କନ୍ୟା ସନ୍ତାନ ଥିଲା, ଯିଏକି ସୌନ୍ଦର୍ଯ୍ୟରେ ସ୍ୱର୍ଗର ପରୀ ମଧ୍ୟ ହରାଇବାରେ ସକ୍ଷମ ହେଇପାରୁଥିଲେ, ଭାର୍ଗବୀ। ଠିକ୍ ସେହିପରି ତରବାରୀ ଚାଳନା ଏବଂ ବିଦ୍ୟା ଅଧ୍ୟୟନରେ ମଧ୍ୟ ପାରଙ୍ଗମ ଥିଲେ। ତାଙ୍କ ଉପରେ ସବୁବେଳେ ନଜର ରହୁଥିଲା ତାଙ୍କର ମନ୍ତ୍ରୀ ସୁବୁଦ୍ଧିର ଏକମାତ୍ର ପୁତ୍ର ବିକ୍ରମ, ଯିଏକି ଭାର୍ଗବୀକୁ ନିଜ କାମନାର ନିଆଁରେ ଜଳାଇବାକୁ ଚାହୁଁଥିଲା। ବାରମ୍ବାର ତା'ଠାରୁ ଦୂରେଇ ରହିଲେ ମଧ୍ୟ ସେ ବିକ୍ରମ ଚେଷ୍ଟା କରୁଥିଲା ସର୍ବଦା ପାଖକୁ ଆସିବାକୁ। ଯେତେଥର ପ୍ରତିବାଦ ସହିତ ମନା କରିଲେ ମଧ୍ୟ ସେ ସୁଧାରିବାର ନାଁ ଧରୁନଥିଲା। ଥରେ ତାକୁ ତରବାରୀରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲେ, ତାପରେ ମଧ୍ୟ ସେ ନିଜକୁ ବୁଦ୍ଧି ଛାଡ଼ିପାରୁ ନଥିଲା। ଦିନେ ମହଲ ପଛପଟେ ଥିବା ଜଳାଶୟରେ ଭାର୍ଗବୀ ଫୁଲ ପ୍ରଜାପତି ମେଳ ଖେଳୁଥିବା ସମୟରେ ବିକ୍ରମ ସେଠାରେ ପହଞ୍ଚି ଯାଇଥିଲା। କେହି ନଥିବାର ସୁଯୋଗ ଦେଖି ଭାର୍ଗବୀ ସହିତ ଖରାପ ବ୍ୟବହାର କରିଥିଲା। ଭାର୍ଗବୀ ବହୁତ ଚେଷ୍ଟା କରି ନିଜକୁ ବଞ୍ଚାଇବା ପାଇଁ ଚାରିଆଡ଼େ ଦୌଡ଼ିବାକୁ ଚେଷ୍ଟା କରୁଥିଲା।
ସଂଘର୍ଷ କରିଥିଲା ନିଜକୁ ରକ୍ଷା କରିବାକୁ। ଅନେକ ସମୟ ପରେ ନିଜ ଇଜ୍ଜତ ବଞ୍ଚେଇ ଦୌଡ଼ି ଯାଉଥିଲା ବେଳେ ପାଦ ଖସିଯାଇ ଏକ ଶୁଖିଲା ମୁନିଆ କାଠ ଉପରେ ପଡ଼ିଗଲା, ଯାହାକି ପେଟରେ ପଶିଗଲା। ସେ ଅଭିଶାପ ଦେଇ କହିଲେ, ମୋତେ ଯେମିତି କଷ୍ଟ ଦେଇ ମାରିଛୁ, ତୁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବୁ। ମରିବାକୁ ଚାହିଁଲେ ଜୀବନ ଯିବନି। ସୂର୍ଯ୍ୟଙ୍କ କିରଣ ନ ପାଇ ଗୋଟିଏ ଅନ୍ଧକାର ଗୁମ୍ଫା ଭିତରେ ତୋ ଜୀବନ କଟିବ। ସମସ୍ତେ ତୋତେ ଛି ଛି କରିବେ, କେହି ତୋ ମୁହଁକୁ ଚାହିଁବେନି। ମୋରି ଅସ୍ଥିରେ ଗୋଟିଏ ଅସ୍ତ୍ର ନିର୍ମାଣ ହେବ, ଯାହାକୁ ମୋର ଅଂଶ ଜନ୍ମ ନେଇ ଏଇ ଘରକୁ ବୋହୂ ହେଇ ଆସିବ, ଆଉ ସେହି କନ୍ୟା ତୋର ଅସ୍ତ୍ରରେ ମୃତ୍ୟୁ ଘଟିବ। ସେତିକି ଦିନ ପର୍ଯ୍ୟନ୍ତ ତୁ ମରିବାଠାରୁ ଅଧିକ ଯନ୍ତ୍ରଣା ପାଇବୁ। ଏତିକି କହି ମୃତ୍ୟୁବରଣ କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ବିକ୍ରମ ଶରୀରରେ ପରିବର୍ତ୍ତନ ଘଟିଥିଲା। ସୂର୍ଯ୍ୟଙ୍କ ଆଲୋକ ଯେପରି ତାର ଦେହରେ ଘା ସୃଷ୍ଟି କରୁଥାଏ, ନିଆଁ ଜଳିଲା ପରି ପୋଡ଼ି ଯାଉଥାଏ। ନିମିଷକ ମଧ୍ୟରେ ସମ୍ପୂର୍ଣ୍ଣ ଶରୀରରେ ଘା ସୃଷ୍ଟି ହେଇଗଲା। ମୁହଁ ଏବଂ ଦେହ କରାଳ ଭୟଙ୍କର ବିକୃତ ହେଇଗଲା। ସମସ୍ତେ ଆସି ସବୁ କଥା ଦେଖିଲେ। ବିକ୍ରମ ନିଜ ଅପରାଧ ସବୁ ମାନିଗଲା। ତାପରେ ଭାର୍ଗବୀ ଅସ୍ଥିରେ ଏକ ଦୁର୍ଲଭ ଅସ୍ତ୍ର ତିଆରି ହେଲା। ବହୁଦିନ ପୂଜା କରିବା ପରେ ତାକୁ ପୁରୁଣା ମହଲରେ ଲୁଚେଇ ରଖାଯାଇଛି। ସେହି ଅସ୍ତ୍ରରେ ଭାର୍ଗବୀ ନକ୍ଷତ୍ରରେ ଜନ୍ମା କନ୍ୟା କେବଳ ଏହି କାର୍ଯ୍ୟ କରିପାରିବ। ସେତିକି ଦିନ ପର୍ଯ୍ୟନ୍ତ ସେହି ସଇତାନ ରୂପରେ ଏମିତି ନିଜେ କଷ୍ଟ ପାଉଥିବା ସହିତ ଅନ୍ୟମାନଙ୍କୁ କଷ୍ଟ ଦେଉଥିବ। ଶେଷକୁ ଭାର୍ଗବୀର ଏକ ଫଟୋ ଥାଏ, ଯାହାକୁ ଦେଖି ଆରାଧ୍ୟା ଆଶ୍ଚର୍ଯ୍ୟ ହୋଇଗଲା। ସେ ଫଟୋ ସମ୍ପୂର୍ଣ୍ଣ ତା ସହିତ ମିଶିଯାଏ ଏବଂ ତା ନକ୍ଷତ୍ର ସହିତ ଭାର୍ଗବୀର ମଧ୍ୟ ସମାନ ଶତଭିଷା ନକ୍ଷତ୍ର। ତା ମାନେ କ'ଣ ସେହି କହିଥିବା କଥା ସତ? ତା ଦ୍ୱାରା ଏକ ବହୁତ ବଡ଼ କାର୍ଯ୍ୟ ସଫଳ ହେବ। ତାହେଲେ କ'ଣ ସେହି ମାଲିକ ହିଁ ବିକ୍ରମ, ଯିଏ ଏବେ ସୈତାନ ରୂପରେ ସମ୍ପୂର୍ଣ୍ଣ ଗାଁକୁ ଯନ୍ତ୍ରଣା ଦେଇ ଆସୁଛି? ତାର କୁକର୍ମର ସୀମା ଏବେ ଲଙ୍ଘନ ହେଇଗଲାଣି। ସେ ଏତେ ଦିନ ଭିତରେ ଅନେକ ଜୀବନ ନେଇସାରିଲାଣି, ଆଉ ନୁହେଁ। ପାପର ଘଡ଼ି ପୁଣି ପୁରି ଗଲାଣି, ଏବେ ତାର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ତାହେଲେ ସେହି ସୈତାନ ମୋ ଦ୍ୱାରା ପ୍ରାପ୍ତ ଅଙ୍ଗାରରେ ଏତେ ଯନ୍ତ୍ରଣା ପାଇଲା ଏବଂ ମୋ ଛୁଆଁରେ ଏମିତି କଷ୍ଟ ପାଇ ଚିତ୍କାର କରୁଥିଲା। ମୁଁ କେମିତି ଏକଥା ସମସ୍ତଙ୍କୁ ଜଣେଇବି? କେମିତି ଏହି ସୈତାନକୁ ମାରିପାରିବି? ଯଦି ଏହି ସୈତାନ ନ ମରେ, ତେବେ ଭାର୍ଗବୀ ହତ୍ୟାର ପ୍ରତିଶୋଧ କେମିତି ନେବି? ତା ସହିତ ଆଜି ପର୍ଯ୍ୟନ୍ତ ଯେ କେତେ ଜଣଙ୍କର ମୃତ୍ୟୁ ଏହି ମାଲିକ ରୂପରେ ସୈତାନ କରିଛି, ତାକୁ ତାର ଅପରାଧ ଦଣ୍ଡ ନିଶ୍ଚିତ ମିଳିବ। ମୁଁ ଦେବି ତାକୁ ମୃତ୍ୟୁ। ମୋତେ ଖୋଜିବାକୁ ପଡ଼ିବ ଭାର୍ଗବୀ ଅସ୍ଥି ନିର୍ମିତ ସେ ଅସ୍ତ୍ର କୋଉଠି ଅଛି। ଆପଣମାନେ କ'ଣ ଭାବୁଛନ୍ତି? ଆରାଧ୍ୟା ସଫଳ ହେବ ଏଇ କାର୍ଯ୍ୟରେ? ସୈତାନ କ'ଣ ତାକୁ ଛାଡ଼ିଦେବ? ସେ ଘର ଲୋକମାନଙ୍କୁ କେମିତି ବୁଝେଇବ? ସାଙ୍ଗମାନେ, ଚାଲନ୍ତୁ ଶୁଣିବା ଆଗକୁ। ସମସ୍ତେ ପୂଜା ସମ୍ପନ୍ନ କରି ମହଲକୁ ଫେରି ଆସିଥିଲେ। ତଥାପି ସମସ୍ତଙ୍କ ରାଗ ଆରାଧ୍ୟା ଉପରେ ଥିଲା। କେବଳ ତାରି ପାଇଁ ଏତେ ସବୁ ଘଟିଗଲା। ମାଲିକ ଆମ ଉପରେ କ୍ରୋଧରେ ମୃତ୍ୟୁଦଣ୍ଡ ଦେଇ ଦେଇଥାନ୍ତେ। ଯଦି ସେ ସବୁ ବିଧିକୁ ଠିକ୍ ଭାବରେ ପାଳନ କରିଥାନ୍ତେ, ତେବେ ଏହି ପରିସ୍ଥିତି କେବେ ସୃଷ୍ଟି ହୋଇନଥାନ୍ତା। ସୁମିତ୍ରା ଦେବୀ ବହୁତ ଜୋରରେ ରାଗି ଯାଇଥାନ୍ତି। ଆରାଧ୍ୟା, ଆରାଧ୍ୟା ଚିତ୍କାର କରି ଡାକ ପକାଇଲେ। ତାଙ୍କ ଡାକ ଶୁଣି ପୁସ୍ତକଟିକୁ ବିଚଳିତ ହୋଇ ଲୁଚେଇ ଦେଲେ। ତାପରେ ଯଥାଶୀଘ୍ର ଯାଇ ପହଞ୍ଚିଗଲା। ଆଜ୍ଞା ଶାଶୁମା, ଆପଣ ମୋତେ ଡାକୁଥିଲେ? ମୋ ଦ୍ୱାରା ଆଉ କିଛି ଭୁଲ ହେଇଯାଇଛି କି? ଆରାଧ୍ୟା କଥାରେ ସୁମିତ୍ରା ଦେବୀ କ୍ରୋଧଭର ହୋଇ କହିଲେ, ଏତିକି କରିକି ଆମର ବହୁତ ବଡ଼ ଉପକାର କରିଛୁ, ଯାହାଦ୍ୱାରା ଆଜି ଆମେ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛୁ। ଆଉ ଅଧିକ କ'ଣ କରିଥାନ୍ତୁ? ଆମେ ମୃତ୍ୟୁ ଖବର ଶୁଣିଥାନ୍ତୁ। ତୁ ଯଦି ସବୁ ବିଧିକୁ ଠିକ୍ ଭାବରେ ପାଳନ କରିଥାନ୍ତୁ, ତାହେଲେ ଏମିତି କେବେ ହେଇନଥାନ୍ତା। ଯାହା ହେଲା ତାକୁ ଆମେ ବଦଳାଇ ପାରିବାନି, କିନ୍ତୁ ଆଗକୁ ଯେମିତି ଏଇ ଭୁଲ ନ ହୁଏ, ଆଗକୁ ସବୁ ବିଧିକୁ ଠିକ୍ ଭାବେ ପାଳନ କରିବାକୁ ପଡ଼ିବ। ଆରାଧ୍ୟା ବିରକ୍ତ ହୋଇ କହିଲେ, ଶାଶୁମା, ଆପଣ ସେହି ସୈତାନ ମାଲିକ ପାଇଁ ମୋତେ କାହିଁକି ରାଗୁଛନ୍ତି? ସେ ଏମିତି କିଏ କି ଯାହାକୁ ଆପଣ ସମସ୍ତେ ଏତେ ମୁଣ୍ଡରେ ବସେଇଛନ୍ତି? କାହିଁକି ତାଙ୍କ ଇଶାରାରେ ସମସ୍ତେ ଏମିତି ଚାଲୁଛନ୍ତି? କେଉଁ କାରଣ ଅଛି ଯାହା ପାଇଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଗାଁ ତାଙ୍କର ପୂଜା କରୁଛି? କେହି କେବେ ସ୍ୱର ଉତ୍ତୋଳନ କାହିଁକି କରିନାହାନ୍ତି? ସେ ହେଇପାରନ୍ତି ଆପଣଙ୍କ ପାଇଁ ଭଗବାନ, ହେଲେ ମୁଁ ତାଙ୍କୁ ଭଗବାନ ମାନିପାରିବିନି। ଆପଣ ମୋତେ ଯାହା ପଛେ କୁହନ୍ତୁ, ମୁଁ ତାଙ୍କୁ ପୂଜା କରିପାରିବିନି। ସୁମିତ୍ରା ଦେବୀ ଆରାଧ୍ୟା କଥା ଶୁଣି ପ୍ରବଳ ରାଗିଯାଇ କହିଲେ, ତୋ ମୁଣ୍ଡ ଠିକ୍ ଅଛି ତ ଆରାଧ୍ୟା? ତୁ କ'ଣ ସବୁ କହୁଛୁ ନିଜେ ବୁଝିପାରୁଛୁ ତ? ମୋତେ ଲାଗୁଛି ତୁ ନିଜେ ମରିବା ସହିତ ଆମକୁ ମଧ୍ୟ ତୋ ସାଥିରେ ମାରିବୁ। ମାଲିକ କୋଉ ଛୋଟ ଲୋକ ନୁହନ୍ତି ଯାହା ତୁ ଭାବୁଛୁ। ସେ ଯଦି ଜାଣିବେ ତାଙ୍କ ବିରୁଦ୍ଧରେ ଏମିତି କହୁଛୁ, ଗୋଟିଏ ମୁହୂର୍ତ୍ତରେ ତତେ ଜୀବନରୁ ମାରିଦେବେ। ଆରବ, ତୁ ଟିକେ ବୁଝା ତୋ ସ୍ତ୍ରୀକୁ, ଏମିତି ପାଗଳାମି ବନ୍ଦ କରୁ, ନହେଲେ ନିଜେ ମରିବା ସହିତ ଆମ ସମସ୍ତଙ୍କୁ ମାରିବ। ଶୀଘ୍ର ତାକୁ ବୁଝା ଯେମିତି ସେ ତା ଭୁଲ ବୁଝିପାରି ମାଲିକଙ୍କୁ କ୍ଷମା ମାଗୁ, ନହେଲେ ଯେମିତି ବଡ଼ ବୋହୂ ଅବସ୍ଥା ହେଇଥିଲା ସେମିତି ହେବ। ମାଆଙ୍କ କଥା ଶୁଣିବା ପରେ ଆରବ ମଧ୍ୟ ବିଚଳିତ ହୋଇପଡ଼ିଲେ। ହଁ ଆରାଧ୍ୟା, ମା ଠିକ୍ କହୁଛନ୍ତି। ତମେ ମଧ୍ୟ ଏଇ ସତ୍ୟକୁ ମାନିନିଅ। ମୁଁ ବି ଆଗରୁ ବିଶ୍ୱାସ କରିନଥିଲି, କିନ୍ତୁ ଯେତେବେଳେ ଭାଉଜଙ୍କୁ ନ ମାନିବାର ଫଳସ୍ୱରୂପ ଶାସ୍ତି ମିଳିଥିଲା, ସେତେବେଳେ ଜାଣିଲି ଯେ ସେ ସୈତାନ କେତେ ଭୟଙ୍କର। ତାଙ୍କ ସାମ୍ନାରେ କେହି ତିଷ୍ଠି ପାରନ୍ତି ନାହିଁ। ଯିଏ ତାଙ୍କ ବିରୁଦ୍ଧରେ ଯାଇଛି ତା'ର ମୃତ୍ୟୁ ସୁନିଶ୍ଚିତ। ମୁଁ ଚାହୁଁନି ଆରାଧ୍ୟା ତମର କିଛି ହେଉ। ମୁଁ ତମ ବିନା ବଞ୍ଚିପାରିବି ନାହିଁ। ଆରାଧ୍ୟା ଆରବ କଥା ଶୁଣି କହିଲେ, ହଁ, ମୁଁ ଜାଣିଛି ସେଇ ବହୁତ ଭୟଙ୍କର। ହେଲେ ଆମେ ଆଉ କେତେ ଦିନ ତାଙ୍କ ହୁକୁମ ସହିବା? କାହାକୁ ନା କାହାକୁ ତ ସ୍ୱର ଉଠେଇବାକୁ ହେବ ନା? ମୋର ତମକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। କେହି ନ ବୁଝନ୍ତୁ ପଛେ ତମକୁ ମୋ ସାହାଯ୍ୟ କରିବାକୁ ପଡ଼ିବ। ତେବେ ଯାଇ ସେହି ପାପୀ କୁକର୍ମୀର ନିଧନ ହେଇପାରିବ। କୁହ ଆରବ, ତମେ ମୋ ସାଥ ଦେବ ନା? ଆରାଧ୍ୟା କଥା ଶୁଣି ଆରବ କହିଲେ, କୁହ ଏଠି ସମସ୍ତଙ୍କ ଆଗରେ ଏମିତି କି କଥା ଅଛି? ସଙ୍ଗେ ସଙ୍ଗେ ସୁମିତ୍ରା ଦେବୀ କହି ଉଠିଲେ, ଆଚ୍ଛା, ତୋ ଭିତରେ ଏତେ ଶକ୍ତି ଅଛି, ତୁ ମାଲିକ ବିରୁଦ୍ଧରେ ଲଢ଼େଇ କରିବୁ? କହ ଏଠି ସମସ୍ତଙ୍କ ଆଗରେ ତୁ କ'ଣ କରିବାକୁ ଚାହୁଁଛୁ? ଆରାଧ୍ୟା ନିର୍ଭୀକ ଭାବରେ କହିଲେ, ଆପଣ ସମସ୍ତେ ଯେତେବେଳେ ପୂଜା କରିବାକୁ ଯାଇଥିଲେ, ମୁଁ ସେହି ବନ୍ଦ ଥିବା ଘରକୁ ଖୋଲି ସେଠାରେ ଏକ ସିନ୍ଦୁକ ପାଇଲି। ଏତିକି କଥା ଶୁଣିବା ପରେ ସୁମିତ୍ରା ଦେବୀ ରାଗିକି କହିଲେ, ତୋର ବହୁତ ସାହସ ଦେଖୁଛି। ଆମେ କେହି ଘରେ ନଥିବା ବେଳେ ତୁ ସେହି ଘର ଖୋଲିଥିଲୁ? ହେଲେ ସେ ଘରର ଚାବି ତ ମୁଁ ରଖିଛି, ତୁ କେମିତି ପାଇଲୁ? ତାହେଲେ ତୋର ନିଶ୍ଚିତ କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଯାହାକୁ ପୂରା କରିବାକୁ ତୁ ଆସିଛୁ। ଶାଶୁମା, ମୋର ସମ୍ପୂର୍ଣ୍ଣ କଥା ଶୁଣିସାରନ୍ତୁ, ତାପରେ ଯାହା କହିବେ ମୁଁ ମାନିବି। ତାପରେ ସେଥିରୁ ଗୋଟିଏ ବହି ପାଇଲି। ସେଥିରେ ଯାହା ଲେଖାଥିଲା ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସବୁ ଗୋଟି ଗୋଟି କରି କହିବାକୁ ଲାଗିଲେ ଆରାଧ୍ୟା ଯାହା ସେ ବହିରେ ପଢ଼ିଥିଲେ। ସେଥିରେ ସେଇ ଭାର୍ଗବୀ ରାଜକୁମାରୀଙ୍କ ଫଟୋ ବି ଲାଗିଥିଲା, ଯାହା ସମ୍ପୂର୍ଣ୍ଣ ମୋ ଫଟୋ ସହିତ ମିଶି ଯାଉଥିଲା। ଆଉ ମୋ ସ୍ୱପ୍ନରେ ଆସିଥିବା ସେହି ଦେବୀ ମଧ୍ୟ ମୋତେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ କରିବା ପାଇଁ କହିଥିଲେ। ଏବେ ସମସ୍ତେ କୁହନ୍ତୁ, ସେହି ପାପୀ ଦୁରାଚାରୀକୁ କେଉଁ ଶାସ୍ତି ମିଳିବା ଦରକାର କି ନାହିଁ? ତା ପାଇଁ ଭାର୍ଗବୀ ରାଜକୁମାରୀଙ୍କ ମୃତ୍ୟୁ ସଙ୍ଗେ ସଙ୍ଗେ ଆହୁରି ଅନେକ ମଣିଷ ମୃତ୍ୟୁଲାଭ କରିସାରିଲେଣି। ଏବେ ସମୟ ଆସିଯାଇଛି ତାକୁ ଉଚିତ ଶାସ୍ତି ଦେବାର। ତୁ ସତ କହୁଛୁ ବୋଲି ପ୍ରମାଣ କ'ଣ ଅଛି? ଆମେ ତୋ କଥାକୁ କେମିତି ବିଶ୍ୱାସ କରିବୁ? ଏକଥା ସତ, ତୋର ସାହସ ବହୁତ ଅଧିକ, ନହେଲେ ମନା ହେଇଥିବା ଘରେ ତୁ ପ୍ରବେଶ କରିନଥାନ୍ତୁ। ହଁ, ମୁଁ କେବେ ସେ ସିନ୍ଦୁକ ଖୋଲିବାକୁ ଚେଷ୍ଟା କରିନି। ହେଲେ ତୁ ଖୋଲିଦେଲୁ ମାନେ ନିଶ୍ଚିତ ତୋ ଭିତରେ କିଛି ଶକ୍ତି ରହିଛି। ସେଥିପାଇଁ ଆଉ ମାଲିକ ଏତେ ଜୋରରେ ରାଗି ଯାଇନଥିଲେ ତ? ସେତେବେଳେ ଏପରି ବିକଟାଳ ଚିତ୍କାର ଶୁଣାଗଲା, ତା କାରଣ କ'ଣ ସେହି ସିନ୍ଦୁକ ଭିତରେ ଥିବା ପୁସ୍ତକ? ହଁ ମା, ଆପଣ ଠିକ୍ କହିଛନ୍ତି। ପ୍ରମାଣ ବିନା କେମିତି ବିଶ୍ୱାସ କରିବେ? ମୁଁ ଏବେ ଆଣିକି ଆସୁଛି। ଅନ୍ୟ ସମସ୍ତେ ଘର ଲୋକ କେବଳ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାନ୍ତି। ଏସବୁ କ'ଣ ସତ ନା ସ୍ୱପ୍ନ ଯାହା ସବୁ କାନରେ ଶୁଣୁଛନ୍ତି? ଆରାଧ୍ୟା ଆଗକୁ ବଢ଼ୁଥାଏ। ହଠାତ୍ ଏକ ଲମ୍ବା ଭୟାନକ ହାତ ତା ଆଗକୁ ମାଡ଼ି ଆସିଲା କୋଉଠୁ, ଯାହାକୁ ସେ ଗୁମ୍ଫାରେ ଏବଂ ଆଉ ଟିକେ ଆଗରୁ ସେହି ସିନ୍ଦୁକ ପାଖରେ ଦେଖିଥିଲା, ଯାହା କ୍ରମଶଃ ତା ଗଳାକୁ ଚିପି ଧରିବାକୁ ଅଗ୍ରସର ହେଉଥିଲା। କିନ୍ତୁ ଗୋଟିଏ ଝଟକାରେ ଉଭେଇଗଲା ସମସ୍ତଙ୍କ ଆଖି ଆଗରୁ, କାରଣ ଆରାଧ୍ୟା ବେକରେ ଥିବା ଲକେଟଟି ଏବେ ଉଜ୍ଜ୍ୱଳ ହେଇ ଉଠିଥିଲା। ସମସ୍ତେ ଏହି ଦୃଶ୍ୟକୁ ଦେଖି ବିଚଳିତ ହେଇ ବୁଝି ସାରିଥିଲେ ଏହି ଆରାଧ୍ୟା କୌଣସି ଏକ ସାଧାରଣ ଝିଅ ନୁହଁ, ନହେଲେ ଏତେ ବଳଶାଳୀ ମାଲିକଙ୍କ ଶକ୍ତିକୁ ପ୍ରତିହତ କରିବା ପାରିଥାନ୍ତେ? ଠିକ୍ ସେତିକିବେଳେ ରାଧା ଆସି କହିଲା, ମୁଁ ସେଦିନ ଦେଖିଲି ମାଲିକ ଆରାଧ୍ୟା ଦିଦିଙ୍କ ପ୍ରଦତ୍ତ ଅଙ୍ଗାରକୁ ଗ୍ରହଣ କରି କେମିତି ଚିତ୍କାର କରି ଉଠିଲେ। ସମ୍ପୂର୍ଣ୍ଣ ଗୁମ୍ଫା ପ୍ରକମ୍ପିତ ହେଉଥିଲା, ଯେମିତି ସବୁକିଛି କ୍ଷଣକ ମଧ୍ୟରେ ମାଟିରେ ମିଶିଯିବ। ଆଉ ତାପରେ ଏମିତି ଗୋଟେ ହାତ ଦିଦିଙ୍କ ଆଡ଼କୁ ମାଡ଼ି ଆସିଲା। ସେତେବେଳେ ଦିଦି ଗରମ କ୍ଷୀରି ପାତ୍ରକୁ ସେହି ବିକଟାଳ ହାତ ଉପରକୁ ଫିଙ୍ଗି ଦେଇଥିଲେ। ସେହି ଭୟଙ୍କର ଚିତ୍କାର ଆମକୁ ଡରେଇ ଦେଉଥିଲା। ଆମେ ସେଠାରେ ଆଉ ନ ରହି ନିଜ ଜୀବନ ବଞ୍ଚାଇ ଚାଲି ଆସିଥିଲୁ। ଯଦି ଦିଦିଙ୍କ ପାଖରେ କିଛି ଶକ୍ତି ନଥାନ୍ତା, ତେବେ ସେ କ'ଣ ମାଲିକଙ୍କୁ ଆଘାତ ପହଞ୍ଚାଇ ପାରିଥାନ୍ତେ? ରାଧା କଥାରେ ସମସ୍ତେ ବିଶ୍ୱାସ କରିଥିଲେ। ଆରାଧ୍ୟା ଶୀଘ୍ର ଯାଇ ତା ରୁମରୁ ସେହି ପୁସ୍ତକ ଆଣି ସମସ୍ତଙ୍କୁ ଦେଖେଇଲା, ଯେଉଁଥିରେ ସେହି ରାଜକୁମାରୀ ଭାର୍ଗବୀଙ୍କ ଚିତ୍ର ଥିଲା, ଯାହାକି ଏବେ ସମ୍ପୂର୍ଣ୍ଣ ଭାବରେ ଆରାଧ୍ୟା ମୁହଁ ସହିତ ମିଶି ଯାଉଥିଲା। ଆରବ କହିଲେ, ତାହେଲେ ଆମେ ଏବେ କେମିତି ସେହି ସୈତାନକୁ ମାରିପାରିବା, ଯିଏ ଆଜି ପର୍ଯ୍ୟନ୍ତ ଅସଂଖ୍ୟ ଜୀବନ ନେଇସାରିଲାଣି? ଆରାଧ୍ୟା ଉତ୍ତର ଦେଲେ, ଆମକୁ ପ୍ରଥମେ ସେହି ଅସ୍ଥିରେ ନିର୍ମିତ ଅସ୍ତ୍ରକୁ ଖୋଜିବାକୁ ପଡ଼ିବ। ସେହି ପୁରୁଣା ମହଲରେ କୋଉଠି ରହିଛି, ଯାହାକୁ ପାଇଲେ ଆମେ ସେହି ସୈତାନକୁ ମାରିପାରିବା। ସୁମିତ୍ରା ଦେବୀ କହିଲେ, ଏହି ବିଷୟରେ ନିଶ୍ଚିତ ମୋ ଶାଶୁମା, ତମ ସମସ୍ତଙ୍କ ଜେଜେମା ଜାଣିଥିବେ। ହଁ, ମୁଁ ତାଙ୍କଠାରୁ ଶୁଣିଥିଲି ଏହି ଗାଁରେ କେହି କୌଣସି ଦେବତାଙ୍କୁ ପୂଜା କରନ୍ତିନି, କେବଳ ମାଲିକଙ୍କ ଛଡ଼ା। କିନ୍ତୁ ସେହି ମହଲରେ ଏକ ଅନ୍ଧାରୁଆ ଗୁମ୍ଫା ଭଳି ଅଛି। ସେଠାରେ ସମସ୍ତେ କୌଣସି ଏକ ଦେବୀଙ୍କ ଅସ୍ତ୍ରକୁ ପୂଜା କରନ୍ତି। ତା ଚାରିପାଖେ ସାପମାନେ ଘେରି ରହିଥାନ୍ତି। ମୋ ଶାଶୁମା ସେଠାକୁ ଏବେ ମଧ୍ୟ ଯାଆନ୍ତି ପୂଜା କରିବାକୁ। ସମସ୍ତେ ତାଙ୍କ କଥା ଶୁଣି ନିଶ୍ଚିତ ହେଇସାରିଥିଲେ। ଆପଣମାନେ କ'ଣ ଭାବୁଛନ୍ତି ସାଙ୍ଗମାନେ? ଆରାଧ୍ୟା ସଫଳ ହେବେ ସେହି ସୈତାନକୁ ମାରିବାରେ? ତାଙ୍କୁ ସମସ୍ତେ ସାହାଯ୍ୟ କରିବେ ଆଉ ସେହି ଅସ୍ତ୍ର କାମ କରିବ ତ?
ସୁମିତ୍ରା ଦେବୀ କହିବା ଅନୁସାରେ ଜେଜେମା ହିଁ କେବଳ ଜାଣନ୍ତି ସେହି ଅସ୍ତ୍ର କୋଉଠି ଅଛି। ହେଲେ ଜେଜେମାଙ୍କର ଦେହ ଖରାପ, ସବୁବେଳେ ଶୋଇ ରୁହନ୍ତି। କାହା ସହିତ କଥାବାର୍ତ୍ତା ହୁଅନ୍ତିନି। ତାଙ୍କଠାରୁ କେମିତି ସେହି ଅସ୍ତ୍ର କଥା ଆଦାୟ କରିବି? ଯେତେ ଶୀଘ୍ର ଏହି କଥା ଜାଣିବାକୁ ପଡ଼ିବ ସେହି ଅସ୍ତ୍ର ଥିବାର ସ୍ଥାନ ସମ୍ପର୍କରେ, ନହେଲେ ସେ ସଇତାନ କିଛି ବି କରିପାରେ। ମନେ ମନେ ଚିନ୍ତା କରୁଥାନ୍ତି ଆରାଧ୍ୟା। ହଠାତ୍ ଦେଖିଲା ଆରବ ଜୋର ଚିତ୍କାର କରିବାକୁ ଲାଗିଲେ। ଠିଆ ହେଇଥିବା ବେଳେ ପଡ଼ିଗଲେ ଚଟାଣରେ। କ'ଣ ହେଲା ତମର ଆରବ? ସୁମିତ୍ରା ଦେବୀ ମଧ୍ୟ ବିଚଳିତ ହୋଇ ପଚାରିଲେ, କ'ଣ ହେଲା ମୋ ପୁଅର? ଆରବ କହିବାକୁ ଲାଗିଲେ, ମା, ମୋ ଦେହ କ'ଣ ହେଇଯାଉଛି। ଯେମିତି ଲାଗୁଛି କିଏ ମୋ ଶରୀରର ସବୁ ଅଙ୍ଗ ଅଲଗା କରି ଦେଉଛି। ମୋ ମୁଣ୍ଡରେ ଯେମିତି କିଏ ପ୍ରହାର କରୁଛି। ମୋ ମୁଣ୍ଡ ଭିତରଟା ଫାଟିଯିବା ପରି ଲାଗୁଛି। ହାତ ଗୋଡ଼ ସବୁ କିଏ ମୋଡ଼ି ଦେଉଛି। ହଠାତ୍ ଧୀରେ ଧୀରେ ଆରବର ହାତ ଗୋଡ଼ ସବୁ ଆପଣା ଛାଏଁ ମୋଡ଼ି ହେବାକୁ ଲାଗିଲା, ଯେମିତି କେହି ଦୂରରେ ରହି କଣ୍ଢେଇ ପରି ଆରବକୁ ବ୍ୟବହାର କରୁଛି। ଆରାଧ୍ୟା, ମୋ ପୁଅର ଏମିତି ସବୁ କାହିଁକି ହେଉଛି? ତାର କ'ଣ ହେଲା ମୁଁ କିଛି ବୁଝିପାରୁନି। ଏବେ ତ ସବୁ ଠିକ୍ ଥିଲା, ହଠାତ୍ ତାକୁ ଏତେ କଷ୍ଟ କାହିଁକି ହେଉଛି? ବିଚଳିତ ହେଇ ପଚାରିଲେ ସୁମିତ୍ରା ଦେବୀ। ଆରାଧ୍ୟା କହିବାକୁ ଲାଗିଲେ, ମୋତେ ଲାଗୁଛି ଏସବୁ ସେଇ ସୈତାନର କାମ। ସିଏ ଜାଣିଶୁଣି ଏମିତି କରୁଛନ୍ତି ମୋତେ ଦୁର୍ବଳ କରିଦେବା ପାଇଁ। ହେଲେ ମୁଁ କେବେ ଦୁର୍ବଳ ହେଇପାରିବିନି। ମୋ ଆରବଙ୍କୁ ମୁଁ ନିଶ୍ଚିତ ବଞ୍ଚେଇବି, ଆଉ ସେ ସୈତାନର ବଦଲା ମଧ୍ୟ ନେବି। ମା, ଆପଣ ଧରନ୍ତୁ ଆରବକୁ, ରୁମ୍କୁ ନେଇଯିବା। ଆରବ ଚାଲିବା ଅବସ୍ଥାରେ ନଥାନ୍ତି। ତାଙ୍କୁ ଧରି ଧରି ନେଇ ବହୁତ କଷ୍ଟରେ ରୁମ୍ରେ ପହଞ୍ଚାଇଲେ। ବେଡ୍ ଉପରେ ଶୁଆଇବା ପରେ ହାତ ଏବଂ ଗୋଡ଼ ସମୂହ ବଙ୍କା ହେଇଗଲା। ସୁମିତ୍ରା ଦେବୀ ଅହରହ କାନ୍ଦୁଥିଲେ। ହଠାତ୍ ଆରବ ଉଠି ରକ୍ତ ବାନ୍ତି କରିବାକୁ ଲାଗିଲେ। ଏସବୁ ଦେଖି ଆରାଧ୍ୟା ଆଉ ଚୁପ୍ ହେଇ ବସି ପାରିଲେନି। ଆଉ କିଛି ନ ପାଇ ନିଜ ବେକରେ ପଡ଼ିଥିବା ଲକେଟକୁ କାଢ଼ି ଆରବଙ୍କ ବେକରେ ପିନ୍ଧେଇ ଦେଲେ। ତାପରେ ଆରବ ସମ୍ପୂର୍ଣ୍ଣ ଶାନ୍ତ ହେଇ ଯାଇଥିଲେ। ହେଲେ ତାଙ୍କ ଦେହ ସାରା କଳା କଳା ଦାଗ ସୃଷ୍ଟି ହେଇ ଯାଇଥିଲା। ଏବେ ମଧ୍ୟ ହାତ ଗୋଡ଼ ମୋଡ଼ି ହେଇ ରହିଥାଏ। ମା, ଆପଣ ଆରବଙ୍କ ପାଖରେ ଥାଆନ୍ତୁ, ମୁଁ ଜେଜେମାଙ୍କ ପାଖକୁ ଯାଉଛି ସେହି ଅସ୍ତ୍ର ସମ୍ପର୍କରେ ଜାଣିବା ପାଇଁ। ଆରାଧ୍ୟା ତାଙ୍କୁ ଆଉ ଦେଖି ନ ପାରି ଆଖିର ଲୁହ ପୋଛି ଜେଜେମା ପାଖକୁ ଚାଲିଗଲେ। ଜେଜେମା ମଧ୍ୟ ତାଙ୍କ ରୁମ୍ରେ ନିସ୍ତେଜ ହେଇ ଶୋଇ ରହିଥାନ୍ତି। ଆରାଧ୍ୟା ପହଞ୍ଚି ଧୀର ସ୍ୱରରେ ଜେଜେମାଙ୍କର ହାତ ଧରି କହିଲେ, ଜେଜେମା, ମୋତେ ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କର ସାନ ନାତୁଣୀ ବୋହୂ। ଆଜି ମୋତେ ଆପଣଙ୍କ ବହୁତ ଦରକାର ଅଛି। ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି ତେବେ ମୁଁ ହାରିଯିବି। ଆପଣଙ୍କ ସାନ ନାତିର ବହୁତ ବଡ଼ କ୍ଷତି ହେଇଯିବ। ଆପଣଙ୍କ ନିକଟରେ ଏତିକି ବିନତି, ମୋତେ କୁହନ୍ତୁ ଆପଣ ସେହି ଅସ୍ତ୍ର ବିଷୟରେ, ଯେଉଁ ଅସ୍ତ୍ରକୁ ଆପଣ ସବୁବେଳେ ପୂଜା କରିବାକୁ ଯାଆନ୍ତି। ଆପଣଙ୍କ ଛଡ଼ା ସେହି ସ୍ଥାନକୁ ଆଉ କେହି ଦେଖିନାହାନ୍ତି। କୁହନ୍ତୁ ଜେଜେମା, ମୁଁ ଅନୁରୋଧ କରୁଛି, ମୋତେ କୁହନ୍ତୁ ସେହି ଅସ୍ତ୍ର ଏବେ କେଉଁଠି ଅଛି? ମୁଁ କେମିତି ସେହି ଅସ୍ତ୍ରକୁ ଖୋଜି ପାଇବି? ଯଦି ନ ପାଇବି ତାହେଲେ ଆରବଙ୍କ ଜୀବନ ବିପଦରେ ପଡ଼ିଯିବ। ଅଚାନକ ଆଖି ବନ୍ଦ କରିଥିବା ଜେଜେମା ଆଖି ଖୋଲିଲେ ଆରାଧ୍ୟା ଠାରୁ ସେହି ଅସ୍ତ୍ର କଥା ଶୁଣିବା ପରେ। ଝାପ୍ସା ଝାପ୍ସା ନଜରରେ ଦେଖି ଅଚାନକ ଜେଜେମା ହାତ ଯୋଡ଼ିଦେଲେ ଆରାଧ୍ୟା ଆଗରେ। ଆପଣ ଏ କ'ଣ କରୁଛନ୍ତି ଜେଜେମା? ଆରାଧ୍ୟାଙ୍କ ପ୍ରଶ୍ନର ପ୍ରତି ଉତ୍ତରରେ ସେ ଆସିଲା, ଦେବୀ ମା ଭା ଭା ଭାର୍ଗବୀ। ଥର ଥର ଗଳାରେ ଜେଜେମା କହିଲେ। ଏସବୁ ଶୁଣି ଆରାଧ୍ୟା ଆଶ୍ଚର୍ଯ୍ୟ ହୋଇଗଲେ। ଜେଜେମା ମୋତେ ଭାର୍ଗବୀ ବୋଲି ଭାବୁଛନ୍ତି, ତେବେ ଜେଜେମା ସେହି ଅତୀତକୁ ଆଗରୁ ଜାଣିଛନ୍ତି, ଯାହା ତାଙ୍କ ପୂର୍ବଜମାନଙ୍କ ସହିତ ଘଟିଥିଲା। ତେବେ ସେ ନିଶ୍ଚୟ ମୋତେ ସବୁ ବିଷୟରେ କହିପାରିବେ। ସେଇ ସୈତାନର ମୃତ୍ୟୁ କେମିତି ହେଇପାରିବ? ଜେଜେମା, ମୋତେ କୁହନ୍ତୁ ସେଇ ଅସ୍ତ୍ର ଏବେ କୋଉଠି ଅଛି? ଅନ୍ଧକାର ଗହ୍ୱର ନିର୍ଜନ ପ୍ରହର ସନ୍ଧ୍ୟାକାଳ ମୁହୂର୍ତ୍ତ ସୈତାନର ଅନ୍ତ। ସର୍ପମୟ ସ୍ଥଳରେ ପୂଜିତ ଅସ୍ତ୍ର ନିମିତ୍ତ ଅସ୍ଥିରେ। ଦେବୀ ଲହୁ ସ୍ପର୍ଶେ ଅସ୍ତ୍ର ରଶ୍ମି ପ୍ରକାଶେ। ଅମାବାସ୍ୟା ରାତ୍ରେ ମୃତ୍ୟୁ ଅଗ୍ନିମାତ୍ରେ ସନ୍ତୁଷ୍ଟ ଦେବୀ ଆତ୍ମା ଅଭିଶାପ ପୂର୍ଣ୍ଣକର୍ମା। ଥର ଥର ଗଳାରେ ଜେଜେମା ଏହି ଗୀତ ଅନୁସାରେ ସେହି ସ୍ଥାନକୁ ଏବଂ ସବୁ କଥା ଜଣେଇ ଦେଲେ। ହାତରେ ଗୋଟିଏ ଉଜ୍ଜ୍ୱଳ ମୁଦ୍ରିକାଟିଏ ବଢ଼େଇ ଦେଇ କହିଲେ, ଏଇଟା ତୋତେ ରକ୍ଷା କରିବ। ଏତିକି କହିଛନ୍ତି, ହଠାତ୍ ଯେମିତି କେହି ତାଙ୍କ ବେକ ଚିପିଲା ପରି ଲାଗିଲା। ସେ ନିଜ ବେକକୁ ଧରି ଚିତ୍କାର କରୁଥାନ୍ତି। ଠିକ୍ ସେତିକିବେଳେ ଆରାଧ୍ୟା ସେହି ପୁସ୍ତକରେ ପଢ଼ିଥିବା ଗୋଟିଏ ମନ୍ତ୍ରକୁ ବାରମ୍ବାର ଗାଇବାକୁ ଆରମ୍ଭ କଲା। ତାପରେ ସବୁକିଛି ଶାନ୍ତ ହେଇଗଲା। ଜେଜେମା ଶାନ୍ତ ହେଇ ନିଦ୍ରାଗତ ହେଇଗଲେ। ଆରାଧ୍ୟା ଆଶ୍ଚର୍ଯ୍ୟ ହେଇ ରହିଥାନ୍ତି। ଏସବୁ ଜେଜେମା ଯାହା କହିଗଲେ ସେଥିରେ ସବୁ ରହିଛି। ମୋତେ ପ୍ରତ୍ୟେକ ଶବ୍ଦକୁ ବୁଝି ସେହି ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ। ଜେଜେମା ପୁଣି ଥରେ ଶୋଇଗଲେ, କିନ୍ତୁ ମୋତେ ଯାହା ସବୁ କହିଲେ ସେସବୁ ମନେ ରଖି ଆଗକୁ ବଢ଼ିବାକୁ ପଡ଼ିବ। ମୋ ହାତରେ ସମୟ ବହୁତ କମ୍ ଅଛି, କାରଣ ଆଜି ହିଁ 4ଟା ପରେ ଅମାବାସ୍ୟା ହେବାକୁ ଯାଉଛି ଏବଂ ସେହି ସୈତାନର ମୃତ୍ୟୁ ଅମାବାସ୍ୟା ଏବଂ ସନ୍ଧ୍ୟାବେଳେ ହିଁ ହେଇପାରିବ। ନଚେତ୍ ସେ ସୈତାନ ଏମିତି ସମସ୍ତଙ୍କ କ୍ଷତି କରୁଥିବ। ଆଖିରୁ ଲୁହ ପୋଛି କହିଲା ଆରାଧ୍ୟା, ନା, ଏମିତି ହେଇପାରିବନି। ମୁଁ ଆଉ କାହାର କ୍ଷତି ହେବାକୁ ଦେବିନି। ଅଚାନକ ବାହାରୁ ପାଟି ଶୁଭିଲା, କିଏ ବହୁତ ଜୋରରେ ଚିତ୍କାର କରୁଛନ୍ତି।
ଆରାଧ୍ୟା ଦୌଡ଼ିଗଲେ ସେହି ସ୍ୱର ଉଷା ଦିଦିଙ୍କ ରୁମରୁ ଆସୁଛି। ସେଠି ଯାଇ ଦେଖିଲେ ତାଙ୍କ ପାଖରେ ଘରର ସବୁ ଲୋକ ଛିଡ଼ା ହେଇଥାନ୍ତି। ଉଷା ଦିଦି, ଆରାଧ୍ୟାର ବଡ଼ଯା, ପଲଙ୍କ ଉପରେ ଶୋଇ ରହିଥିଲେ। ହଠାତ୍ ଶୂନ୍ୟରେ ଉଡ଼ିବାକୁ ଲାଗିଲେ। ପୁଣି ତଳକୁ ଆସି ପଡ଼ିଗଲେ। ପୁଣି ଉପରେ ଉଡ଼ିବାକୁ ଲାଗିଲେ। ତାପରେ ଏକ ବିକଟାଳ ଚିତ୍କାର କରି ପଲଙ୍କ ଉପରେ ବସି ଜୋରରେ ହସିବାକୁ ଲାଗିଲେ। ହା ହା, ମୋତେ ମାରିବାକୁ ଚାହୁଁଛୁ? ତୁ କେବେ ମାରିପାରିବୁନି। ଆ ମୋ ପାଖକୁ ଆ। ସେଦିନ ଯୋଉ ଇଚ୍ଛା ମୋର ପୂରଣ ହେଇନଥିଲା, ଆଜି ପୂରଣ ହେବ। ମୋ ରୂପସୀ ଭାର୍ଗବୀ, ଆ ମୋ ପାଖକୁ, ପୁରୁଣା ମହଲକୁ। ମୁଁ ତୋ ପାଇଁ ସଜେଇଛି ଲୋ, ଆ। ହା ହା, ଯେତେ ଶୀଘ୍ର ଆସି ମୋ ଇଚ୍ଛାରେ ନିଜକୁ ଦାନ ନ କରିଛୁ, ଏମିତି ତୋ ପରିବାର ଲୋକ କଷ୍ଟ ପାଉଥିବେ। ଏବେ ସବୁ ନିଷ୍ପତ୍ତି ତୋ ହାତରେ। ହା ହା। ପୁଣି ଥରେ ଉଷାଦେବୀ ଶୂନ୍ୟରେ ଉଡ଼ିବାକୁ ଲାଗିଲେ। ସେ ବିକଳରେ ଚିତ୍କାର କରି କହୁଥାନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ନଚେତ୍ ଏ ସୈତାନ ମୋ ପ୍ରାଣ ନେଇଯିବ। ମୋତେ ବହୁତ କଷ୍ଟ ହେଉଛି, ମୋତେ ରକ୍ଷା କର। ଆଃ! ହଠାତ୍ ସେ ଉଡ଼ିଯାଇ ବାଡ଼େଇ ହେଇ ତଳେ ପଡ଼ିଗଲେ। ଖୁବ୍ ଜୋରରେ ଚିତ୍କାର କରୁଥାନ୍ତି। ତାଙ୍କୁ ଦେଖି ଘର ଲୋକ ବିକଳ ହେଇ କାନ୍ଦୁଥାନ୍ତି। ଆରାଧ୍ୟା, ତୁମେ କିଛି କର, ନହେଲେ ସେ ସୈତାନ ଆଜି ଉଷାକୁ ଜୀବନରୁ ମାରିଦେବ। ପୁଣି ଥରେ ଉଷାଦେବୀ ପବନରେ ଉଡ଼ିବାକୁ ଲାଗିଲେ ଆଉ ଗୋଟିଏ ଦିଗକୁ। ତାଙ୍କୁ ଉଡ଼େଇ ନେଉଥିଲା ସୈତାନ। ଅଚାନକ ଉଚ୍ଚ ସ୍ୱରରେ ଆରାଧ୍ୟା କହିବାକୁ ଲାଗିଲେ, ରହିଯାଅ, ରହିଯାଅ, ତାଙ୍କର ଆଉ କିଛି କ୍ଷତି କରନି। ମୁଁ ହାତ ଯୋଡ଼ୁଛି, ତାଙ୍କୁ ଆଉ ବେଶୀ କଷ୍ଟ ଦିଅନି। ମୁଁ ତମ କଥାରେ ରାଜି, ମୁଁ ରାଜି ତମର ସବୁ କଥାରେ। ଦିଦିଙ୍କୁ ଛାଡ଼ିଦିଅ। ହାତ ଯୋଡ଼ି କାନ୍ଦି କାନ୍ଦି କହିଲେ ଆରାଧ୍ୟା। ତାପରେ ହଠାତ୍ ଉଷାଦେବୀ ଶୂନ୍ୟରୁ ଆସି ପଲଙ୍କ ଉପରେ ଶୋଇଗଲେ। ପୁଣି ଥରେ ସେହି କର୍କଶ ସ୍ୱର ଶୁଣାଗଲା, ମୁଁ ଅପେକ୍ଷାରେ, ମୋର ହୃଦୟର ରାଣୀ ଭାର୍ଗବୀ। ଆପଣମାନଙ୍କୁ କ'ଣ ଲାଗୁଛି, ଆରାଧ୍ୟା ସେହି ସୈତାନ ସାମ୍ନାରେ ନିଜକୁ ହରେଇଦେବେ? ତାର କ୍ରୂର ଇଚ୍ଛାର ପୂର୍ତ୍ତି ପାଇଁ ତା କଥାରେ ରାଜି ହେଇଯିବେ? ତାପରେ ଭାର୍ଗବୀଙ୍କ ଅପମୃତ୍ୟୁର ଦଣ୍ଡ ସେ ସୈତାନକୁ ମିଳିବ। ଆରାଧ୍ୟା ପାଖରେ ଆଉ କୌଣସି ରାସ୍ତା ଖୋଲା ନାହିଁ। ଏକୁଟିଆ ସାମ୍ନା କରିବାକୁ ପଡ଼ିବ ସେହି ସୈତାନକୁ। ଜେଜେମା କହିଥିବା ସେହି ଧାଡ଼ିମାନଙ୍କୁ ମନରେ ରଖି ଅଗ୍ରସର ହେଲେ ସେହି ପୁରୁଣା ମହଲ ଆଡ଼କୁ। ମନରେ ଭୟ ରାଜୁତି କରୁଥାଏ, ତଥାପି ସାହସ ରଖି ଆଗକୁ ଧୀରେ ଧୀରେ ପାଦ ବଢ଼ାଉଥାଏ। ନିଜକୁ କଠୋର କରି ମହଲରେ ପାଦ ପକାଇଲେ ହଠାତ୍ ଯେମିତି ମହଲର ସବୁ ନିର୍ଜୀବ ପଦାର୍ଥ ସଜୀବ ପାଲଟି ଯାଇଥାନ୍ତି। କାନ୍ଥ ଏବଂ ଖୁଣ୍ଟରେ ମାଡ଼ିଥିବା ଲତା ଗୁଡ଼ିକ ଯେମିତି ଶୂନ୍ୟରେ ଆସି ଆରାଧ୍ୟାକୁ ସ୍ୱାଗତ କରୁଥାନ୍ତି। ଧୀରେ ଧୀରେ ଭିତରକୁ ଯାଉଥାନ୍ତି। ମନରେ ଅହେତୁକ ଭୟ ବସା ବାନ୍ଧିଥାନ୍ତି, କିନ୍ତୁ ଭାର୍ଗବୀ ରାଜକୁମାରୀଙ୍କ ପ୍ରାଣବଳି କଥା ମନେ ପଡ଼ିଗଲେ ମନରେ ସାହସ ଆସିଯାଉଥାଏ। ସେହି ବଡ଼ ଏକ କବାଟ ପାଖରେ ପହଞ୍ଚି ଯେତେବେଳେ ହାତ ବଢ଼ାଇଛନ୍ତି, ହଠାତ୍ ଅଦ୍ଭୁତ ଭୟଙ୍କର ଶବ୍ଦ କରି ଆପେ ଆପେ ଖୋଲିଗଲା। ଆରାଧ୍ୟା କିଛି ବୁଝିପାରୁନଥାନ୍ତି ଏସବୁ କ'ଣ ଘଟିଯାଉଛି। ତାପରେ ଆସିଲା ଆଉ ଗୋଟିଏ କବାଟ, ଯାହାକି ଆପଣା ଛାଏଁ ଖୋଲିଗଲା। ଏହିପରି ଭାବରେ ତିନିଟା କବାଟ ଖୋଲିଗଲା। ଅଚାନକ ଦଳେ ଚେମିଣିଆ ଭୟଙ୍କର ଶବ୍ଦ କରି ଚାଲିଗଲେ ଆରାଧ୍ୟା ଉପର ଦେଇ। ଚିତ୍କାର କରି ଉଠିଲା ଆରାଧ୍ୟା। ତାପରେ ନିଜେ ନିଜକୁ ସମ୍ଭାଳି ନେଇ ଆଗକୁ ପାଦ ବଢ଼ାଇଲେ। କାନରେ ପଡ଼ିଲା ସେହି ସୈତାନର ସ୍ୱର, ତମେ ଆସିଗଲ ମୋ ପ୍ରାଣପ୍ରିୟା ଭାର୍ଗବୀ। କେତେବେଳୁ ତୁମର ଅପେକ୍ଷାରେ ଥିଲି ମୁଁ। ଏତେ ବିଳମ୍ବ କାହିଁକି କରିଲ ଭାର୍ଗବୀ? ଦେଖ, ତୁମ ପାଇଁ ମୁଁ ଏଇ ମହଲକୁ କେତେ ସୁନ୍ଦର ସଜେଇଛି। ଖାସ୍ ତୁମ ପାଇଁ ମୁଁ ଆଜି ମଣିଷ ରୂପକୁ ଆସିଛି। ଆସ ପ୍ରାଣପ୍ରିୟେ, ଆସ। ହା ହା। ଏସବୁ ଶୁଣିବା ପରେ ଆରାଧ୍ୟା ଜଡ଼ ପାଲଟି ଯାଉଥାଏ, ଯେମିତି ତା ଶରୀର ସମ୍ପୂର୍ଣ୍ଣ ଥଣ୍ଡା ପଡ଼ି ଯାଇଥାଏ। ସେ ଏପର୍ଯ୍ୟନ୍ତ ସେହି ସ୍ଥାନ ଖୋଜି ପାଇନି ଯେଉଁଠି ସେ ଅସ୍ତ୍ର ରହିଛି। ଆଉ ଏ ସୈତାନ କ'ଣ ସବୁ କହୁଛି? ମୁଁ କେମିତି ତା'ଠାରୁ ନିଜକୁ ରକ୍ଷା କରିପାରିବି? ହଠାତ୍ ତା ସାମ୍ନାରେ ଚାଲିଆସିଲା ପବନ ବେଗରେ କିଛି ଗୋଟେ। ସେହି ଡରରେ ଆଖି ବନ୍ଦ କରିଦେଲେ ଆରାଧ୍ୟା। ଆଖି ଖୋଲିଲା ବେଳକୁ ଆଗରେ ଛିଡ଼ା ହୋଇଥାଏ ଏକ ବିକଟାଳ ରୂପଧାରୀ ସୈତାନ, ଯାହାକୁ ଆଜି ଯାଏଁ କେହି ଦେଖିନଥିଲେ। ସେହି ଭୟଙ୍କର ମାଲିକ ଆରାଧ୍ୟା ସାମ୍ନାରେ। ଆରାଧ୍ୟାର ସମ୍ପୂର୍ଣ୍ଣ ଦେହ ଥରିବାକୁ ଲାଗିଲା, ଯେମିତି ତା ଦେହରେ କୌଣସି ଶକ୍ତି ନାହିଁ। ଦେହରୁ ରକ୍ତ ଶୁଖିଗଲା ପରି ଲାଗିଲା ଭୟରେ। ଅପର ପକ୍ଷରୁ ପୁଣି ସେହି କର୍କଶ ସ୍ୱର ଆସିଲା, ତମେ ଆଜି ବି ସେମିତି ସୁନ୍ଦର ଆକର୍ଷଣୀୟ ଦେଖାଯାଉଛ ଭାର୍ଗବୀ। ମୁଁ ଆଜି ବି ତମ ପ୍ରେମରେ ପାଗଳ। ଆଉ କେତେଦିନ ମୋତେ ପ୍ରତୀକ୍ଷା କରେଇବ କହିଲ? ସୈତାନ ଧରିବାକୁ ହାତ ବଢ଼େଇଥାଏ, ଆରାଧ୍ୟା ଦୌଡ଼ିବାକୁ ଆରମ୍ଭ କଲା। ଏକ ଅନ୍ଧାରୁଆ ସ୍ଥାନରେ ଯାଇ ଲୁଚିଗଲା। ସେ ଭାବିପାରୁନଥାଏ କ'ଣ କରିବ। ଭାର୍ଗବୀ, ଭାର୍ଗବୀ, କୁଆଡ଼େ ଗଲ ତମେ? ଏତେ ଦିନ ପରେ ଦେଖା ମିଳିଲା, ଆଉ ତମେ ମୋତେ ଲାଜ କରି ଲୁଚିଗଲ? ଆସ ପ୍ରିୟା। ଆରାଧ୍ୟାର ନିକଟବର୍ତ୍ତୀ ହେଉଥାଏ ସୈତାନ। ଆରାଧ୍ୟା ଜାଣିପାରି ସେଠାରୁ ଉଠି ଅନ୍ୟ ଆଡ଼େ ଚାଲିଗଲା। ସୈତାନର ଆଢ଼ୁଆଳରେ ଯାଇ ପହଞ୍ଚିଗଲା ଗୋଟିଏ ଅନ୍ଧକାର ଗହ୍ୱର ଭିତରେ। ତାପରେ ମନେ ପଡ଼ିଗଲା ଜେଜେମା କହିଥିବା ସେହି ଧାଡ଼ି ସବୁ। ଅନ୍ଧକାର ଗହ୍ୱର ନିର୍ଜନ ପ୍ରହର ସନ୍ଧ୍ୟାକାଳ ମୁହୂର୍ତ୍ତ ସୈତାନର ଅନ୍ତ। ସର୍ପମୟ ସ୍ଥଳରେ ପୂଜିତ ଅସ୍ତ୍ର ନିର୍ମିତ ଅସ୍ଥିରେ ଦେବୀ ଲହୁ ସ୍ପର୍ଶେ ଅସ୍ତ୍ର ରଶ୍ମି ପ୍ରକାଶେ।
ଅମାବାସ୍ୟା ରାତେ ମୃତ୍ୟୁ ଅଗ୍ନିମାତ୍ରେ ସନ୍ତୁଷ୍ଟ ଦେବୀ ଆତ୍ମା ଅଭିଶାପ ପୂର୍ଣ୍ଣ କର୍ମା। ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି। ଏହି ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ନିଶବ୍ଦ ପହର। ସେହିଭଳି ଅନ୍ଧକାର ଗହ୍ୱର ଏଠି ମଧ୍ୟ ରହିଛି। ତାହେଲେ ଏଇ ସ୍ଥାନରେ ସେହି ଅସ୍ତ୍ର ନାହିଁ ତ? ପ୍ରଥମ ଧାଡ଼ି ସହିତ ପୂରା ମେଳ ଖାଉଛି ଏହି ପରିସ୍ଥିତି। ଧୀରେ ଧୀରେ ଆଉ ଟିକେ ଆଗକୁ ବଢ଼ିଲା। ସେଠାରେ ଥିବା ଏକ ମଶାଲକୁ ଧରି ଭିତରକୁ ଅନ୍ଧକାର ଗହ୍ୱର ଭିତରକୁ ଚାଲିଲା। ଅନ୍ଧକାର ଭିତରେ କିଛି ଦେଖାଯାଉନଥାଏ। କିଛି ଦୂର ଗଲା ପରେ ଦୃଷ୍ଟି ପଡ଼ିଲା, ଆଗରେ ଗୋଟିଏ ସ୍ଥାନରେ ଦେଖାଗଲା ଏକ ଉଜ୍ଜ୍ୱଳ ରଶ୍ମିରେଖା। ସେହି ଆଡ଼କୁ ଅଗ୍ରସର ହେଉଥାଏ ଆରାଧ୍ୟା ଯେତେ ତା ଭିତରେ ଏକ ଅପୂର୍ବ ଶକ୍ତି ଅନୁଭବ ହେଉଥାଏ। କାନରେ ବାଜୁଥାଏ ସେହି ସୈତାନର ସ୍ୱର। ସେ ବାରମ୍ବାର ଶୁଭୁଥାଏ। ପାଦ ଧୀରେ ଧୀରେ ଆଗକୁ ବଢ଼ାଉଥାଏ ଆରାଧ୍ୟା। ନୀରବତା ଭିତରେ ବହୁତ ଭୟ ଲାଗୁଥାଏ। ମଶାଲର ଆଲୁଅରେ ଦେଖାଗଲା ସେହି ଆଲୋକିତ ଦେଖାଯାଉଥିବା ସ୍ଥାନରେ ଅନେକ ଗୁଡ଼ିଏ ସାପ ରହିଥାନ୍ତି। ସେଇ ଦୃଶ୍ୟ ଦେଖି ଯେମିତି ଆରାଧ୍ୟା ଭୟରେ କମ୍ପିବାକୁ ଲାଗିଲା। ଯଦି ସେହି ସାପମାନେ ଆକ୍ରମଣ କରନ୍ତି ତେବେ? କିନ୍ତୁ ସେମାନେ ଆରାଧ୍ୟା ଉପସ୍ଥିତି ଜାଣିକି ବି କିଛି କରୁନଥିଲେ। ଆରାଧ୍ୟାର ମନେ ପଡ଼ିଲା ସେହି ଧାଡ଼ିରେ ଏକଥା ଲେଖାଥିଲା। ଆଉ ଥରେ ନିରେଖି ଦେଖିବାକୁ ଜଣାପଡ଼ିଲା ସର୍ପମାନଙ୍କ ମେଳରେ ରହିଥିବା ଏକ ଅସ୍ଥି ନିର୍ମିତ ଅସ୍ତ୍ର। ଆଶ୍ଚର୍ଯ୍ୟ ହେଇଗଲା ଆରାଧ୍ୟା। ଏତେ ସହଜରେ ମିଳିଯିବ ଜାଣିନଥିଲା ସେ। ହାତ ବଢ଼େଇବାକୁ ଚେଷ୍ଟା କରି ଫେରେଇ ଆଣୁଥିଲା ଭୟରେ। ଅତି ଶ୍ରଦ୍ଧାରେ କହିଲେ, ମୁଁ ଆପଣଙ୍କ ପ୍ରତିଶୋଧ ନେବାକୁ ଚାହୁଁଛି ମା'। ସେଇ ସୈତାନକୁ ମାରି ଆପଣଙ୍କୁ ନ୍ୟାୟ ଦେବାକୁ ଚାହୁଁଛି। ମୋତେ ସାହସ ଏବଂ ଶକ୍ତି ଦିଅ ମା'। ସେହି ଅସ୍ତ୍ର ମୋତେ ଦେଇ ସାର୍ଥକ କର, ଯାହାକୁ ମୁଁ ନେଇ ମୁଁ ସେମିତି ସୈତାନର ବିନାଶ କରିପାରିବି। ଆରାଧ୍ୟା ଏତିକି କହିବା ପରେ ଅଚାନକ ସବୁ ସର୍ପ ସେଠାରୁ ଦୂରେଇଗଲେ, ଯେମିତି ସ୍ୱୟଂ ଭାର୍ଗବୀ ଦେବୀ ଆରାଧ୍ୟା କଥାରେ ସହମତି ଜଣେଇଲେ। ସର୍ପ ସବୁ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ତାପରେ ଆରାଧ୍ୟା ସେହି ଅସ୍ତ୍ରକୁ ଉଠେଇ ଆଣିଲେ। ତାକୁ ସ୍ପର୍ଶ କରିବା ପରେ ଯେମିତି ତାଙ୍କ ଦେହରେ 100 ହାତୀର ବଳ ଆସିଯାଇଥିଲା। ମନରେ ସାହସ ଭରି ଯାଇଥିଲା। ସେ ଆଉ କାହାକୁ ଭୟ କରୁନଥିଲେ। ସେହି ଅସ୍ତ୍ରକୁ ଧରି ସିଂହ ପରି ଅଗ୍ରସର ହେଲେ ସେହି ନର ପିଶାଚ ରୂପୀ ସୈତାନ ଆଡ଼କୁ। ପ୍ରିୟେ, ତମେ କୁଆଡ଼େ ଯାଇଥିଲ? ଆସିଗଲ? ଏତେ ବେଳ ହେଲା କୁଆଡ଼େ ଯାଇଥିଲ? ଦେଖ, ତମ ପାଇଁ କେତେ ସୁନ୍ଦର ଫୁଲରେ ସଜେଇଛି। ଆସ ପ୍ରିୟେ। ଆରାଧ୍ୟା ହାତକୁ ଧରି ତାଙ୍କ ଆଡ଼କୁ ଟାଣୁଥିଲେ, କିନ୍ତୁ ଆରାଧ୍ୟା ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ୁ ନଥିଲେ। ଆରାଧ୍ୟାଙ୍କର ଗୋଟିଏ ଝଟକାରେ ସୈତାନ ରୂପୀ ବିକ୍ରମ ଯାଇ ବହୁତ ଦୂରରେ ପଡ଼ିଲା। ସେ ପୁଣି ଥରେ ନିମିଷକେ ଚାଲିଆସି କହିଲା, ତୁ ମୋତେ ମାରିଲୁ? ଭଲରେ କହିଲି, ଶୁଣିଲୁନି, ଏବେ ମନ୍ଦରେ ଶୁଣିବୁ। ନିଜ ଶକ୍ତିଶାଳୀ ହାତ ବଢ଼େଇ ବେକ ଧରିଦେଲା। ଅନ୍ୟ ପକ୍ଷରେ ଆରାଧ୍ୟା ମଧ୍ୟ ବିକ୍ରମର ଗଳାକୁ ଚିପି ଧରିଲା। କିଛି ସମୟ ପରେ ଦୁହେଁ ଛିଟକି ପଛକୁ ପଡ଼ିଗଲେ। ଆରାଧ୍ୟା ହାତରୁ ଅସ୍ତ୍ରଟି ଖସି କିଛି ଦୂରରେ ପଡ଼ିଗଲା। ତାପରେ ଆରାଧ୍ୟା ଉଠି ଆଣିବାକୁ ଚେଷ୍ଟା କରିବାରୁ ସୈତାନ ଆସି ଆରାଧ୍ୟାର କେଶକୁ ଧରିନେଲା। ତୁ ମୋତେ ବହୁତ ଅପେକ୍ଷା କରେଇଲୁଣି, ଆଉ ନୁହେଁ, ଚାଲ ମୋ ସହିତ। ଆରାଧ୍ୟା ସୈତାନ ହାତରୁ ନିଜକୁ ମୁକୁଳେଇବାକୁ ଚେଷ୍ଟା କରୁଥିଲା। ହଠାତ୍ ବାହାରକୁ ଦୃଷ୍ଟି ପଡ଼ିଲା, ସନ୍ଧ୍ୟା ଉପଗତ ହୋଇଗଲାଣି। ଅମାବାସ୍ୟା ତିଥି ଆରମ୍ଭ ହେଇଯିବ। ମୋ ହାତରେ ଆଉ ସମୟ ନାହିଁ। ନିଜର ସବୁ ଶକ୍ତି ଲଗେଇ ଠେଲିଦେଲା ଆରାଧ୍ୟା। ସୈତାନ ଯାଇ କିଛି ଦୂରରେ ପଡ଼ିଗଲା। ଠିକ୍ ସେହି ସମୟରେ ଆରାଧ୍ୟା ଦୌଡ଼ିଗଲା ଅସ୍ତ୍ର ନିକଟକୁ। ତାକୁ ଆଣିଲା ବେଳକୁ ସୈତାନ ମଧ୍ୟ ଦୌଡ଼ି ଦୌଡ଼ି ଆସୁଥିଲା। ସେହି ସୁଯୋଗରେ ଆରାଧ୍ୟା ଚିତ୍କାର କରି ସେହି ଅସ୍ତ୍ରକୁ ସୈତାନ ପେଟରେ ପୂରେଇ ଦେଲା। କିନ୍ତୁ ଏ କ'ଣ ହେଲା? ସୈତାନ ଏବେ ବି ହସୁଛି। ସେ ମରିଲାନି କାହିଁକି? ଅଚାନକ ମନେ ପଡ଼ିଲା ଆରାଧ୍ୟାର ସେଇ ଧାଡ଼ି କଥା ଲେଖାଥିଲା। ତାପରେ ସେ ନିଜ ହାତକୁ କାଟିଦେଲା। ନିଜ ରକ୍ତରେ ସମ୍ପୂର୍ଣ୍ଣ ଭିଜେଇବା ପରେ ଅସ୍ତ୍ର ମଧ୍ୟରୁ ଆଲୋକ ବାହାରିବାକୁ ଲାଗିଲା। ଠିକ୍ ସେତିକିବେଳେ ତଳେ ପଡ଼ିଯାଇଥିବା ସୈତାନ ପେଟରେ ପୁଣି ଥରେ ସେହି ଅସ୍ତ୍ରରେ ଆଘାତ ଦେଲା। ସୈତାନ ପେଟରେ ଅସ୍ତ୍ର ପଶିବା ମାତ୍ରେ ସୈତାନ ଏକ ଅତି ଭୟଙ୍କର ଚିତ୍କାର କରିବାକୁ ଲାଗିଲା। ସେହି ଚିତ୍କାର ସମ୍ପୂର୍ଣ୍ଣ ଗାଁକୁ ଥରେଇ ଦେଲା। ମହଲଟି ଯେମିତି ଏବେ ହିଁ ଭୁଶୁଡ଼ି ପଡ଼ିବ ସେହି ବିକଟାଳ ଶବ୍ଦରେ। ସେହି ବିକଟାଳ ରୂପ କ୍ରମଶଃ ଅପସରି ଯାଇଥାଏ, ଧୂମ୍ର ରୂପରେ ପରିବର୍ତ୍ତିତ ହେଉଥାଏ। ଯେତେ ଶୀଘ୍ର ହେବ ଆରାଧ୍ୟା ସେହି ମହଲ ଭିତରୁ ବାହାରି ଆସିଲା। ବାହାରେ ସମ୍ପୂର୍ଣ୍ଣ ଗାଁ ଲୋକ ଛିଡ଼ା ହେଇ ତାକୁ ଅପେକ୍ଷା କରିଥାନ୍ତି, କାରଣ ସମସ୍ତଙ୍କର ମହାଶତ୍ରୁ ସହିତ ଆରାଧ୍ୟା ଲଢ଼ିବାକୁ ଯାଇଥିଲା। ସେଠାରୁ ଆସିବା ପରେ ସମ୍ପୂର୍ଣ୍ଣ ମହଲଟି ମୁହୂର୍ତ୍ତକ ମଧ୍ୟରେ ମାଟିରେ ମିଶିଗଲା। ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥାନ୍ତି। କେହି ମହଲ ପାଖ ଦେଇ ଯିବାକୁ ଭୟ କରୁଥିଲେ। ଯେଉଁ ସୈତାନକୁ ପୂଜା କରୁଥିଲେ, ବର୍ଷ ବର୍ଷ ଧରି ଯାହାର କଥାକୁ ଆଦେଶ ଭାବି ପାଳନ କରୁଥିଲେ, ସେହି ସୈତାନର ଆଜି ଅନ୍ତ ହେଇଛି ଏଇ ମହାନ ଦେବୀଙ୍କ ହାତରେ। ସମସ୍ତେ ଖୁସି ଆନନ୍ଦରେ କରତାଳି ଦେଇ ନାଚିବାକୁ ଲାଗିଥାନ୍ତି। ଆରାଧ୍ୟା ମୁହଁରେ ମଧ୍ୟ ହସ ଖେଳିଗଲା ଯେତେବେଳେ ସେ ତା ଆଖି ଆଗରେ ଭାର୍ଗବୀକୁ ଦେଖିବାକୁ ପାଇଲା, ଯିଏକି ତାକୁ ହସି ଚାହିଁ ଆକାଶରେ ମିଶି ଯାଉଥାନ୍ତି। ସେ ଏତେ ବର୍ଷ ହେବ ଅପେକ୍ଷା କରିଥିଲେ ତାରି ବାଟକୁ ଆଜି ତାଙ୍କ ଆତ୍ମା ଶାନ୍ତି ହେଇଗଲା। ତାପରେ ସମସ୍ତ ଘର ଲୋକ ସେହି ସ୍ଥାନକୁ ଆସିଗଲେ। ଆରବ ଆଉ ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ଦେଖି ଦୌଡ଼ିଗଲା, ଆରବକୁ କୋଳେଇ ନେଲା ଖୁସିରେ। ସମସ୍ତେ ବହୁତ ଖୁସି ହୋଇଗଲେ ଆରାଧ୍ୟା ପାଇଁ। ସେମାନଙ୍କର ମନରେ ଥିବା ଭୟ ସହିତ ସବୁ ଅନ୍ଧବିଶ୍ୱାସ ଦୂରେଇଗଲା। କାଲିର ସୂର୍ଯ୍ୟୋଦୟ ସମସ୍ତଙ୍କ ପାଇଁ ଖୁସିର, ସ୍ୱାଧୀନତାର ସହିତ ବଞ୍ଚିବାର ନୂଆ କିରଣ ଆଣିଦେବ। ଆରାଧ୍ୟା ସହିତ ହେଇଥିବା ସୈତାନୀ ବିବାହ ପାଇଁ ସମସ୍ତେ ଏବେ ଖୁସିରେ ଜୀବନ ଅତିବାହିତ କରିବେ। ଆପଣମାନଙ୍କୁ ଏଇ କାହାଣୀଟି ସାଙ୍ଗମାନେ କେମିତି ଲାଗିଲା, ମୋତେ ମତାମତ ଦେଇ ନିଶ୍ଚିତ ଜଣାଇବେ, କାରଣ ଆପଣମାନଙ୍କ ମନ୍ତବ୍ୟ ମୋ ପାଇଁ ପ୍ରେରଣାର ଉତ୍ସ। ଧନ୍ୟବାଦ କାହାଣୀଟିକୁ ପଢ଼ିଥିବାରୁ ଏବଂ ଶୁଣିଥିବାରୁ। ହଁ ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ କାହାଣୀ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ ଏବଂ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆହୁରି ଏଇଭଳି ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।